ଆରମ୍ଭ କରିଥିଲେ ବୋହୂ ଲହୁଲୁହାଣ। ବୋହୂ ପୂର୍ଣ୍ଣିମାର ରାଗ ଏତେ ମୁଣ୍ଡକୁ ଚଢ଼ିଥିଲା ଯେ ସେ କେଉଁଠି ଅଟକିବେ କିଛି ଜାଣିପାରିନଥିଲେ।
ମୋ ଭାଉଜଙ୍କ ନାଁରେ କେସ୍ କରିବା ପାଇଁ, ଯେହେତୁ ଫ୍ୟାମିଲି କାହିଁକି ନା ଭାବୁଥିଲି ଯେଉଁଟା କେସ୍ କରିବିନି, ଯେହେତୁ ମୋ ମା' ଏତେ ଗୋଟେ ସିନିୟର ସିଟିଜେନ୍।
କଣ ପାଇଁ କେସ୍ କରିବାକୁ ଆଜି ଆସିଛନ୍ତି?
ସିଏ ଗତ ଶୁକ୍ରବାର ଦିନ 17 ତାରିଖ ଦିନ ମୁଁ ଏମିତି ମାଆଙ୍କୁ ଡକ୍ଟର ଦେଖିବା ପାଇଁ ଘରକୁ ଜଷ୍ଟ ବାହାରୁଛି, ସିଡ଼ିଏରୁ ମୋ ଘରକୁ ମୁଁ ବାହାରୁଥିଲି, ଦେଖା କରିବା ପାଇଁ ଆସୁଥିଲି, ଜଷ୍ଟ ବାହାରିକି ମୋତେ ଜଣେ ଆମ ଘର ଭଡ଼ାଟିଆ ଫୋନ୍ କରିକି କହିଲେ ଯେ ମା' ପଡ଼ିଯାଇଛନ୍ତି, ତୁରନ୍ତ ଆସିକି ପହଞ୍ଚ, ବହୁତ ପ୍ରୋବ୍ଲେମ୍ରେ ଅଛନ୍ତି, ସେ କଷ୍ଟ ପାଉଛନ୍ତି। କିନ୍ତୁ ମୁଁ ତ 20-25 ମିନିଟ୍ ଭିତରେ, ମୋତେ ତ ସମୟ ଲାଗିବ, 20-25 ମିନିଟ୍ ଭିତରେ ଆସି ମୁଁ ପହଞ୍ଚିଲି। ଯେହେତୁ ବହୁତ କଷ୍ଟରେ ମା' ପେନ୍ରେ ଥିଲେ, ମୁଁ ସବୁ କଥା ଜାଣିବା ପାଇଁ ଚେଷ୍ଟା କଲି। ସିଏ କ'ଣ ହେଇଛି, ସେଦିନ ମୋ ଭାଉଜ ତାଙ୍କ ଝିଅକୁ ବହୁତ ପିଟିଥିଲେ, କିଛି ପ୍ରୋବ୍ଲେମ୍ ଯୋଗୁଁ, ସ୍କୁଲ ପ୍ରୋବ୍ଲେମ୍ ଯୋଗୁଁ ବହୁତ ଝିଅକୁ ପିଟିଥିଲେ। ମୋ ମା' ତାକୁ ବିରୋଧ କରିବାକୁ ଯାଇକି ତାକୁ ଅଟକାଇବାକୁ ଚାହିଁଥିଲେ, ଯେଉଁଥିରେ କି ମୋ ଭାଉଜ ତାଙ୍କୁ ବହୁତ ଜୋରରେ ପେଲିକି ଧକ୍କା ଦେଇ ଦେଇଥିଲେ। ଧକ୍କା ଦେବା ଫଳରେ କ'ଣ ହେଇଛି, ମୋ ମା' ଡାଇରେକ୍ଟ ପଡ଼ିଯାଇଥିଲେ। ପଡ଼ିକି ତାଙ୍କର ଏତେ ଜୋର ସିଭିଅର୍ ପେନ୍, ଯେଉଁଟାକି ତାଙ୍କ ଜଙ୍ଘ ହାଡ଼ ପୁରା ଭାଙ୍ଗି ଯାଇଛି। ଏବେ ସେ ହସ୍ପିଟାଲାଇଜ୍, ବହୁତ କଷ୍ଟ ପାଉଛନ୍ତି। ତାଙ୍କ ମାନେ ଏତେ ପେନ୍ ଫୁଲ୍ ହେଉଛି, ଯେହେତୁ ସେ ଗୋଟେ ନେଫ୍ରୋଲୋଜିଷ୍ଟ ପେସେଣ୍ଟ, ଡକ୍ଟର ଏପର୍ଯ୍ୟନ୍ତ କ୍ଲିୟରାନ୍ସ ରିପୋର୍ଟ ବି ଦେଉନାହାନ୍ତି ଯେ ସେମାନେ ସର୍ଜରୀ ହେବ ବୋଲି। ଆଉ ସେ ଏତେ ଦର୍ଦନାକ ଅବସ୍ଥାରେ ସେ ଛୁଆକୁ ବି ମାରିଛନ୍ତି। ସେ ଛୁଆ ବି ମାନେ ଏତେ ଥରୁଥାଏ, କଷ୍ଟ ପାଉଥାଏ। କେଉଁ ମା' ଏମିତି କେଉଁ ଛୁଆକୁ ବି ମାରିବନି, ଏତେ କଷ୍ଟ ପାଉଥାଏ।
ଏମିତି କରିବାର ଉଦ୍ଦେଶ୍ୟ କ'ଣ?
ସିଏ କୁଆଡ଼େ ରାଗ ରଖିଥିଲେ ମୋ ମାଆଙ୍କ ଉପରେ କିଛିଟା। ଗୁରୁବାର ଦିନ ଆମର ଫ୍ୟାମିଲି ଇସ୍ୟୁ ଯୋଗୁଁ ପାଟିତୁଣ୍ଡ ହେଇଥିଲା। ସେ ଗୁରୁବାର ସେଦିନ କୁଆଡ଼େ ସେ ରାଗ ରଖିଥିଲେ, ରାଗରେ କୁଆଡ଼େ ସେ କହିଲେ ମୁଁ ପେଲି ଦେଇଛି ତାଙ୍କୁ। ଏବେ ମୁଁ ନ୍ୟାୟ ଚାହୁଁଛି, ମୋ ମାଆଙ୍କର କେମିତି ନ୍ୟାୟ ମିଳୁ। ସିଏ ଏତେ କଷ୍ଟରେ ଗୋଟେ ସିନିୟର ସିଟିଜେନ୍।
ଆଚ୍ଛା, ବାହାଘରକୁ କେତେ ବର୍ଷ ହେଲାଣି?
ବାହାଘରକୁ ମାଆଙ୍କ ଯେଉଁ ଭାଉଜଙ୍କର ବାହାଘରକୁ 2012ରେ ବାହାଘର ହେଇଥିଲା ତାଙ୍କର।
ଭାଇ କେବେ ବିରୋଧ କରନ୍ତିନି?
ଭାଇ ନାଇଁ, ଭାଇ ବିରୋଧ କରେନି, କାହିଁକି ନା ସିଏ ବହୁତ ପାଟିତୁଣ୍ଡ କରନ୍ତି ଘରେ। ସେ ସେଇ ଟାଇପ୍ର ଲେଡ଼ି। ଘରେ ଆସିଲା ଦିନରୁ କିଛି ନା କିଛି ପ୍ରୋବ୍ଲେମ୍ ହୁଏ। ଯେହେତୁ ମିଳିମିଶି ସମସ୍ତେ ଅଛନ୍ତି, ମୋ ମାଆଙ୍କର ବି ଇଏ, ମୋ ଭାଇ ବି ଗୋଟେ ନେଫ୍ରୋଲୋଜି ପେସେଣ୍ଟ ଥିଲେ।
ଆଗରୁ କେବେ ଏମିତି ଆକ୍ରମଣ କରିଛନ୍ତି ଶାଶୁ ଉପରେ?
ଆଉ ମଝିରେ ଥରେ ହେଇଥିଲା, ଯେଉଁଟାକି ସେଇଟା ମୁଁ ନଥିଲି, ମୋ ସାନ ଭଉଣୀ ଜାଣିଛନ୍ତି। ସେଇଟା ଆମର ଗୋଟେ ଏଫଆଇଆର୍ ଦିଆହେଇଥିଲା। ମାଆଙ୍କର ପ୍ରୋବ୍ଲେମ୍ ବାହାରିଥିଲା, କାନ୍ଧ ମାଡ଼ ହେଇକି ପ୍ରୋବ୍ଲେମ୍ ବାହାରିଥିଲା। ସେଇଟା ଗୋଟେ ମାନେ ଡରାଇବା ପାଇଁ ଗୋଟେ ଏଫଆଇଆର୍ ଦିଆହେଇଥିଲା ତାଙ୍କୁ। ଏଠି ଆସିଥିଲେ, ସେ ବି ସାଇନ୍ କରିକି ବି ଯାଇଥିଲେ, ମୁଁ ଆଉ କିଛି ପ୍ରୋବ୍ଲେମ୍ କରିବିନି, ଆଉ ସବୁ ଜିନିଷ ମୁଁ ମାନିକି ରହିବି। କିନ୍ତୁ ତଥାପି ସେ ଜିନିଷ କେବେ ହେଇନି।
ଆଜି ଚାଉଳିଆଗଞ୍ଜ ଥାନାକୁ ଆସିଛନ୍ତି, ଥାନା ଅଧିକାରୀ କ'ଣ କହିଛନ୍ତି?
ଥାନା ଅଧିକାରୀ କହିଛନ୍ତି ଆମକୁ ସପୋର୍ଟ କରିବେ, ତ ଦେଖାଯାଉ କେତେ ଇଏରେ ଇଏ କରୁଛନ୍ତି। କିନ୍ତୁ ଆମେ ନ୍ୟାୟ ନ୍ୟାୟ ଆମେ ଚାହିଁବୁ ନ୍ୟାୟ ମିଳୁ ବୋଲିକି, କାହିଁକି ନା ଯେତେବେଳେ ସିନିୟର ସିଟିଜେନ୍, ଆପଣ ବି ଚାହାନ୍ତୁ, ଦେଖନ୍ତୁ ଯାଇକି ସେ ଲୋକ କେତେ କଷ୍ଟ ପାଉଛି, ଆଉ ସେ କେତେ ମାନେ କଷ୍ଟରେ ଏତେ ପେନଫୁଲ୍, ରାତିରେ ସେ ଶୋଇପାରୁନି, ଡାଇବେଟିସ୍ ଲୋ ହେଇଯାଉଛି ତାର।
ଯଦି ନ୍ୟାୟ ନ ମିଳିଲା?
ପଚାରନ୍ତୁ, ରାତିରେ ଆମେ ଦୁଇ ଭଉଣୀ କେତେ ସଫର କରୁଛୁ, ସେ ଲୋକ କେତେ କଷ୍ଟ ପାଉଛି। ଯିଏ ଲୋକ ଚାଲି ବୁଲି ସବୁ କାମ କରିପାରୁଥିଲା, ତାକୁ ହଠାତ୍ ପକେଇଦେଲେ ସେ କ'ଣ କରିବ? କିଛି ବି କରୁନି। ମୁଁ ଅନ୍ the ବିହାଫ ସିଏ ତାଙ୍କରି ତରଫରୁ, ମୋ ମାଆଙ୍କ ତରଫରୁ ହିଁ ଆସିଥିଲି ଏ କେସ୍ ଦେବା ପାଇଁକା।
ଏଭଳି ଅତ୍ୟାଚାର କରିଆସନ୍ତି। ଆଉ ଏନେଇ ପୂର୍ବରୁ ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଛି ପରିବାର।
ମୁଁ କେବଳ ମୋ ମାଆଙ୍କ, ମୁଁ କହିପାରୁନି। ମୋ ଭଉଣୀ ଅବିକା ତ ଆପଣଙ୍କୁ ସବୁ କିଛି କହିଲେ, ମୁଁ ଅଧିକା କିଛି କହିପାରୁନି, କାରଣ ମୁଁ ତା କଷ୍ଟଟା ମୁଁ ସହିପାରୁନି। ବହୁତ କଷ୍ଟରେ ଅଛି, 5-6 ଦିନ ହେଲାଣି। ରାତିରେ ଠିକ୍ସେ କ'ଣ ମୁଁ କହିବି।
ଭାଉଜ ବାରମ୍ବାର ମାଙ୍କୁ ଅତ୍ୟାଚାର ଦିଅନ୍ତି?
ମୁଁ ଯେତେବେଳେ ଏଇଠି ଥିଲି, ମୁଁ ଏବେ ଏଇଠି ରହୁନି, ମୁଁ ବାହାରେ ଜବ୍ କରୁଛି, ତ ମୁଁ ଓଡ଼ିଶା ବାହାରେ ହିଁ ରହୁଛି। ତା ଆଗରୁ ଯେବେ ମୁଁ ଏଇଠି ଥିଲି ମାଆଙ୍କ ପାଖରେ, ମୁଁ ଏଇଠି ଯେତେବେଳେ ଜବ୍ କରୁଥିଲି, ତ ବହୁତ ହଇରାଣ କରନ୍ତି ମାଆଙ୍କୁ। ଟିକେ ଟିକେ କଥାରେ ବହୁତ ହଇରାଣ, ବହୁତ କଥା କୁହନ୍ତି। ମୋ ମାଆ ଟିକେ ସହିପାରିବା ଲୋକ ନୁହନ୍ତି। ତ ଶାଶୁ ବୋହୂ କଥା ତ ଜାଣିଥିବେ। ଭାଇ ଆମର ନେଫ୍ରୋଲୋଜି ପ୍ରୋବ୍ଲେମ୍ ଥିଲା ତାଙ୍କର ବି କିଡ଼ନୀ ପ୍ରୋବ୍ଲେମ୍ ଥିଲା। ତ ସେଇ ଟାଇମ୍ରେ କ'ଣ ହେଲା କି ସେ ଟିକେ ଏସବୁ ଜିନିଷ ମାତ୍ର ଭାଇ ଟିକେ ସେବା ଖୋଜୁଥିଲା, କାରଣ ମା ତ କରିପାରିବେନି ନା।
ଆପଣ ଚାହିଁଥିଲେ ଆଗରୁ ବି ଥାନାର ଦ୍ୱାରସ୍ଥ ହେଇଥାନ୍ତେ, ଲାଗୁନି ଡେରି ହେଇଗଲା ବୋଲି?
ହେଇଥିଲା। ନାଇଁ, ଥରେ ଏକଥର ହେଇଥିଲା। ଛୋଟ ଛୁଆଟା ଥିଲା ନା, ତ ଆମେ ଚାହୁଁଥିଲୁ କି ସେ ଠିକ୍ ହେଇଯାଆନ୍ତୁ, ସେ ଘରଟା ଯେମିତି ଚାଲିବା କଥା ଯେମିତି ଚାଲୁ। ତ ଆମେ ଥରେ ଆସିକି ଏଇଠି ଏଫଆଇଆର୍ ବି କରିଥିଲୁ। ମାଆଙ୍କୁ ସେ ବହୁତ ଆଗରୁ ବି ଥରେ ଏମିତି ଗଳା ଧକ୍କା ଟାଇପ୍ର ମାରିଥିଲେ, ତ ମା ପଡ଼ିଯାଇଥିଲେ, ହାତ ଫାତ। ବହୁତ କଷ୍ଟରେ ମୁଁ ମାଆଙ୍କୁ ଏଇଠିକୁ ନେଇକି ଆସିଥିଲି, କାରଣ ସେ ଗେଟ୍ ଫେଟ୍ ତାଲା ପକାଇ ଦେଇଥିଲେ କି ତୁମେ ବାହାରକୁ ଯାଇପାରିବନି କରିକି। ବହୁତ କଷ୍ଟରେ ପଛପଟ ରାସ୍ତାରେ ମୁଁ ମାଆଙ୍କୁ ନେଇକି ଆସିଥିଲି। ତ ଏଇଠି ଆସିକି ଏଇଠି ମୀମାଂସା ହେଇଥିଲା। ତ ସେ ଗୋଟେ କାଗଜ ଲେଖିଥିଲେ କି ଆମେ ଆଉ ଏସବୁ ଜିନିଷ କରିବୁନି, ଆଗକୁ ଯଦି ଏମିତି କିଛି ହେଲା ତାହେଲେ ଆମେ ଦାୟୀ ରହିବୁ, ଏମିତି କରିକି ସେ ଲେଖିଥିଲେ। ତାପରେ ସବୁ ବୁଝାମଣା ହେଲା।
କୋଉଠି ଲେଖା ହେଇଥିଲା ଥାନାରେ?
ଥାନାରେ ଏଇଠି ଆସି ଆମେ ମୀମାଂସା କରିଥିଲୁ। ସେ ସାର୍ ବି ବୁଝେଇ ଦେଇଥିଲେ କି ନାଇଁ, ଘର କଳି ବେଶୀ ବଢ଼ାନ୍ତୁନି, ଆପଣ ଖାଲି ଲେଖେଇ ଦିଅନ୍ତୁ।
ବର୍ତ୍ତମାନ ମାଙ୍କ ଅବସ୍ଥା କେମିତି ଅଛି?
ମାଆଙ୍କର ଅବସ୍ଥା ମୁଁ କହିପାରିବିନି କେମିତି ଅଛି, ବହୁତ କ୍ରିଟିକାଲ। ଡକ୍ଟର କହୁଛନ୍ତି ଆମେ କ୍ଲିୟରାନ୍ସ ଦେଇପାରିବୁନି ସର୍ଜରୀ ପାଇଁ। ହାଡ଼ ଏମିତି ଭାଙ୍ଗି ଯାଇଛି ଯେ ଯଦି ସର୍ଜରୀ ନ ହୁଏ, ସୁଗର ପେସେଣ୍ଟ, ସର୍ଜରୀ ନ ହୁଏ ସେ ତ ଇନଫେକ୍ସନ୍ ହେଇଯିବ। ଆଉ ଯଦି ସର୍ଜରୀ ହେବା ପାଇଁ ଯେଉଁ କ୍ଲିୟରାନ୍ସ ଦରକାର, ତାର କୌଣସି ଜିନିଷ ଷ୍ଟେବଲ୍ ହେଉନି, ତ ରିପୋର୍ଟ ଷ୍ଟେବଲ୍ ନହେଲେ ସେମାନେ କ୍ଲିୟରାନ୍ସ ଦେଇପାରୁନାହାନ୍ତି।